ମୋ ବସ୍ରେ ନିଆଁ। କଟକ ସିଡିଏ ସେକ୍ଟର 9ରେ ମୋ ବସ୍ରେ ନିଆଁ ଲାଗିଥିଲା। ସୌଭାଗ୍ୟବଶତଃ ନିଆଁ ଲାଗିବା ସମୟରେ ବସ୍ରେ କୌଣସି ଯାତ୍ରୀ ନଥିଲେ। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୀରୁ ଏ ବସ୍ଟି କଟକ ଆସୁଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିବା ଦେଖି ଡ୍ରାଇଭର ଏବଂ କଣ୍ଡକ୍ଟର ଗାଡ଼ିରୁ ଓହ୍ଲାଇ ଆସିଥିଲେ। ପରେ ବସ୍ଟି ହୁତୁହୁତୁ ହୋଇ ଜଳିଥିଲା। ଅଗ୍ନିକାଣ୍ଡ ଯୋଗୁଁ ବସ୍ର କିଛି ଅଂଶ ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ବସ୍ଟି ବୋଧେ ଭୁବନେଶ୍ୱରରୁ ଷ୍ଟାଣ୍ଡକୁ ଯାଉଥିଲା। ଷ୍ଟାଣ୍ଡକୁ ଯିବା ଭିତରେ ଏଇ ଛକ ଉପରେ ଲାଗିଲା, ଟର୍ଣ୍ଣିଂ ଉପରେ ଟିକେ ତଳୁ ନିଆଁ ଲାଗିଲା ଭଳିଆ ଦେଖାଗଲା। କିଛି ବାଟ ଗଲା ପରେ ତାକୁ ଅଟକେଇକି ଦେଖିଲା ବେଳକୁ ଜଳିଗଲା, ଆରମ୍ଭ ହେଲା। ଯାତ୍ରୀ 5 ଜଣ ଖଣ୍ଡେ ଥିଲେ, ଏଇ ଷ୍ଟପେଜରେ ଓହ୍ଲେଇ ପଡ଼ିଥିଲେ। ଦମକଳ ବାହିନୀ ବହୁତ ଟିକେ ଲେଟ୍ରେ ଆସିଲେ, କିନ୍ତୁ ଯଦି ଠିକ୍ ଟାଇମ୍ରେ ଆସିଥାନ୍ତେ ତାହେଲେ କିଛିଟା ସେଫ୍ ହେଇପାରିଥାନ୍ତା, କିନ୍ତୁ ସେ ଲେଟ୍ରେ ଆସିଛନ୍ତି।
ଆକ୍ଚୁଆଲି 8:35ରେ ପ୍ରଥମେ ମୋ ପାଖକୁ କଲ୍ କଲା ଯେ ସେକ୍ଟର 9 ଡବଲ ରୋଡ଼ ଯେଉଁ ଅଛି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଠାରୁ 11 ନମ୍ବରକୁ ସଂଯୋଗ କରିଛି, ସେଇ ଜାଗାରେ ଗୋଟେ ସିଟି ବସ୍ ଆସୁଥିଲା। ଚାଲି ମାନେ ଗାଡ଼ି ଚାଲିବା ଅବସ୍ଥାରେ ପ୍ରଥମେ ଇଞ୍ଜିନ୍ରୁ ନିଆଁ ବାହାରିଲା। ମୁଁ ସେଠୁ ଆସି ପହଞ୍ଚିଲା, ବହୁତ ଲୋକ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲେ। 2 ଜଣ ମାତ୍ର ଥିଲେ ଗାଡ଼ି ଭିତରେ, ଯେଉଁମାନେ ଆରାମସେ ତଳକୁ ଓହ୍ଲେଇ ଆସିଛନ୍ତି, କିଛି ତାର କ୍ଷୟକ୍ଷତି ହେଇନି। ଆଉ ନିଆଁ ବହୁତ ଜୋରରେ ଜଳି ପୁରା ଗାଡ଼ି ବର୍ତ୍ତମାନ କିଛି ଅଂଶ ବି ନାହିଁ, ପୁରା ପୋଡ଼ିକିରି ପାଉଁଶ ହେଇଯାଇଛି।
ଆମର 8ଟା 46 ମିନିଟ୍ ସମୟରେ 112ରୁ ଫୋନ୍ ଆସିଲା ଯେ ବିଜୁ ପଟ୍ଟନାୟକ ଆମର 9 ନମ୍ବର ଛକରେ ମୋ ବସରେ ନିଆଁ ଲାଗିଛି। ଆମେ ଖବର ପାଇ ସଙ୍ଗେ ସଙ୍ଗେ ଆମ ଟିମ୍ ସହିତ ଯାଇ ଘଟଣାସ୍ଥଳରେ ପହଞ୍ଚିଲୁ। ପାତ୍ରପଡ଼ାରୁ ସେ ବିଜୁ ପଟ୍ଟନାୟକ ପାର୍କ ଆସୁଥିଲା। ପାର୍କ ଆସିଲା ସମୟରେ 2 ଜଣ ଏଥିରେ ପାସେଞ୍ଜର ଥିଲେ। ଆମେ ଯାଇକି ସ୍ପଟ୍ରେ ଯାଇକି ଦେଖିଲା ବେଳକୁ ଆଗ ପଟୁ ନିଆଁ ଧୂଆଁ ବାହାରୁଛି। ଆମେ ସାଙ୍ଗେ ସାଙ୍ଗେ ନିଆଁକୁ ଆଜ୍ଞା ମାଙ୍କ ଲିଭେଇଲୁ। ଲିଭେଇବା ସଙ୍ଗେ ସଙ୍ଗେ ଆମର କଟକ ଏଫ୍ ତାଙ୍କର ଏଫ୍ ସାହେବ ତାଙ୍କର କ୍ରୁ ଧରି ଘଟଣାସ୍ଥଳରେ ଆସି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଏଫ୍ ସାହେବ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ତାଙ୍କ କେନ୍ଦ୍ରକୁ ଫେରିଗଲେ। ନିଆଁ ସମ୍ପୂର୍ଣ୍ଣ ଲିଭେଇ ଆମ କେନ୍ଦ୍ରକୁ ଆମେ ଆଜ୍ଞା ଫେରି ଆସିଲୁ।